ନମସ୍କାର, ପିୟୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ପାଣି କଖାରୁରେ ମସଲା ବଡ଼ି। ତ ମସଲା କ'ଣ କ'ଣ ଆମେ ଏଥିରେ ଦେବା ଆଉ ଏଇଟା ପୁରା ପରଫେକ୍ଟ ଭାବରେ ଏଇ ବଡ଼ି ଆମର ବନିବ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିନେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିନେବା। ଏଠି ମୁଁ 5 କେଜି ବିରି ଡାଲି ନେଇଯାଇଛି। ଏହାକୁ ରାତି ସାରା ଭିଜେଇକି ରଖିଦେଇଥିଲି। ଚୋପା ଛଡ଼ା ବିରି ଡାଲି ମୁଁ ନେଇଛି, ଆପଣ ଚାହିଁଲେ ଚୋପା ଲଗା ମଧ୍ୟ ନେଇପାରିବେ। ତ ଏହାକୁ ଚିକଣ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବାଟି ନେବା। ତ ସବୁତକ ମୁଁ ବାଟି ନେଇସାରିଛି। ତ ଏବେ ଆମେ କ'ଣ କରିବା ନା, ପାଣି କଖାରୁର ଚୋପା ଛଡ଼େଇକି ଏହାର ମଞ୍ଜି ଆମେ ଛଡ଼େଇ ଦେବା। ପାଣି କଖାରୁଟିକୁ ପ୍ରଥମେ ଆପଣ 3-4 ଥର ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଏହାର ଦେଖନ୍ତୁ ମଞ୍ଜି ମୁଁ ଅଲଗା କରିଦେଇଛି। ଏଇ ମଞ୍ଜିରେ ମଧ୍ୟ ବି ବଡ଼ି ଦିଆଯାଏ, ତ ଭଲ ଲାଗେ ଖାଇବା ପାଇଁ। ତ ଏଇ ମଞ୍ଜିକୁ ମୁଁ ସାଇଡ଼୍ରେ ରଖିଦେଲି। ଏବେ ଗୋଟେ ଆମେ ଭଲ ଧୁଆ ଶୁଖା କପଡ଼ା ଆମେ ନେଇଯିବା, କଟନ୍ କପଡ଼ା। ଆଉ ସେଥିରେ ଆମେ କ'ଣ କରିବା ନା, ପାଣି କଖାରୁକୁ ମଧ୍ୟ ଆମେ ବାଟିକି ଏଥିରେ ଛାଣି ନେବା। ପାଣି କଖାରୁକୁ ମୁଁ ଏଥିରେ ଗ୍ରାଇଣ୍ଡରରେ ମୁଁ ଛୋଟ ଛୋଟ କାଟିକି ବାଟି ନେଇଥିଲି। ପାଣି ଦେବେନି, ସେମିତି ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ମନେ ରଖିବେ, ପାଣି କଖାରୁକୁ ଚିକଣ ଭାବରେ ବାଟିବେ, ବିଲକୁଲ ଖଦଡ଼ ରଖିବେନି। ତ ଦେଖନ୍ତୁ ଏତିକି ପାଣି ବାହାରିଲା, ତ ଏହାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ କ'ଣ କରିବା ନା, ଯେଉଁ ଆମେ ପାଣି କଖାରୁକୁ ବାଟିଥିଲେ କପଡ଼ାରେ ଏମିତି ବାନ୍ଧିକି ଗୋଟେ ଥାଳି ଉପରେ କିଛି ବଡ଼ ବାସନ ଆପଣ ଏମିତି ଢାଙ୍କିକି, ଯେମିତି ଶିଳପୁଆ ହେଉ କିମ୍ବା ବଡ଼ ଇଟା ପଥର ହେଉ, ସେଇ ଭାରି ଜିନିଷ ତା ଉପରେ ରଖିଦେବେ। ହେଲେ ରାତି ସାରା ଏମିତି ହିଁ ରଖିଦେବେ, ପାଣି ପୁରା ଝଡ଼ିକି ଶୁଖିଯିବ ପାଣି କଖାରୁଟି। ତ ଏବେ ଦେଖନ୍ତୁ ଆମେ ଯେଉଁ ବାଟିଥିଲେ ବିରି, ଏ ବଟା ଡାଲିକୁ ଆମେ କ'ଣ କରିବା ନା, ଦୁଇ ଭାଗ ମୁଁ କରିକି ନେଇଯାଇଛି ବଡ଼ ବାସନରେ। ୟାକୁ ଆମେ ଯେତେବେଳେ ରେଷ୍ଟ ଦେବା, କିଛି ସମୟ ଛାଡ଼ିଦେବା 3-4 ଘଣ୍ଟା ପାଇଁ, ତ ଇଏ କ'ଣ ହେବ ନା ଫୁଲିଯିବ। ମୁଁ ଏହାକୁ ପୁରା ରାତି ସାରା ରଖିଦେଇଥିଲି ଏମିତି। ତ ଏବେ ଆମେ କ'ଣ କରିବା ନା, କିଛି ମସଲା ପାଇଁ ମୁଁ ଏଠି ନେଇଯାଇଛି ଜିରା, 5ରୁ 6 ଚାମଚ ମୁଁ ଏଠି ଜିରା ନେଇଛି, ଗୋଟା ଜିରା। ଆଉ ଏହାକୁ ଭଲ ଭାବରେ ଆମେ କ'ଣ କରିବା ନା ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଟିକେ ଭଲସେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଏଇ ଜିରାଟିକୁ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ କଡ଼େଇରେ ଆମେ କ'ଣ କରିବା ନା, ଏଠି ଶୁଖିଲା ଲଙ୍କା ନେଇଯିବା। ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି 20ରୁ 25ଟା। ତ ଏହାକୁ କ'ଣ କରିବା, ଭଲସେ ଭାଜିଦେବା। ତ ଏହାକୁ ଭଲସେ ଭାଜି ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଜିରା ଆମେ ଭାଜିଥିଲେ ସେହି ଜିରା ସହିତ ଏ ଭଜା ଲଙ୍କାକୁ ମଧ୍ୟ ଆମେ ରଖିଦେବା। ଏବେ ଆମର ଶୁଖିଲା ଲଙ୍କା ଆଉ ଜିରା ଭଲସେ ଥଣ୍ଡା ହେଇଯାଇଛି। ତ ଆମେ ଏକୁ ମିକ୍ସିରେ ଭଲସେ ପେଶି ନେବା। ଦରଦରା କରିକି କୁଟିବେ, ପୁରା ପ୍ଲେନ୍ କରିବେନି। ଦରଦରା କଲେ ଏହି ବଡ଼ିରେ ପୁରା ଭଲ ପରଫେକ୍ଟ ଭାବରେ ଟେଷ୍ଟ ଆସିବ। ତ ଏବେ ଆମେ କ'ଣ କରିବା ନା, ଏହାକୁ ଗୋଟେ ଡବାରେ ରଖିଦେବା। ଯେଉଁ ଟାଇମ୍ରେ ଆପଣ କିଛି ବନେଇବା ପାଇଁ ଚାହୁଁଛନ୍ତି ଏହାକୁ ୟୁଜ୍ କରିପାରିବେ। ତ ଏବେ ଆମର ଦେଖିପାରୁଥିବେ, ରାତି ସାରା ମୁଁ ଏହାକୁ ରଖିଦେଇଥିଲି, ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି ବା ବିରିଟି ପୁରା ବଢ଼ିଆ ସେ ଫୁଲି ଯାଇଛି। ଏମିତି ହିଁ ଦରକାର। ସବୁତକ ଦେଖନ୍ତୁ ଦୁଇ ଜାଗାରେ ମୁଁ କରିଦେଇଥିଲି। ତ ଏବେ ଆମେ କ'ଣ କରିବା ନା, ବଡ଼ ଗୋଟେ ବାସନକୁ ଏହାକୁ ସବୁ ଗୋଟେ ଜାଗାକୁ କାଢ଼ିଦେବା। ଆପଣ ଚାହିଁଲେ ଅଲଗା ଅଲଗାରେ ମଧ୍ୟ ମିଶାଇ ପାରିବେ, କିନ୍ତୁ ଏଠି ଜାଗା ଥିଲା ତ ମୁଁ ସେଥିପାଇଁ ବଡ଼ ବାସନକୁ କାଢ଼ି ନେଲି। ଆଉ ଏହାକୁ କମ୍ ସେ କମ୍ ମୁଁ ଏଠି 20 ମିନିଟ୍ ଭଲସେ ଫେଣ୍ଟି ନେବା। ଯେତେ ଭଲସେ ଫେଣ୍ଟିବେ ସେତେ ହିଁ ବଢ଼ିଆ ସେ ଆପଣଙ୍କର ବଡ଼ି ଗୁଡ଼ିକ ବନିବ। ତ ଏବେ ଆମେ କ'ଣ କରିବା ନା, ଏ ଯେଉଁ କପଡ଼ାରେ ବାନ୍ଧିକି ରଖିଥିଲେ ପାଣି କଖାରୁ, ଦେଖୁଥିବେ ପୁରା ବଢ଼ିଆ ସେ ଡ୍ରାଏ ହେଇଯାଇଛି। ଏମିତି ହିଁ ଶୁଖିଲା ହିଁ ଡ୍ରାଏ କରିନେବେ। ତ ଏବେ ଆମେ କ'ଣ କରିବା ନା, ଡାଲିରେ ସେହି ପାଣି କଖାରୁଟିକୁ ଦେଇଦେବା ଆଉ ମସଲା ଯେଉଁ ଆମେ ବାଟିକି ରଖିଥିଲେ ଜିରା ଆଉ ଶୁଖିଲା ଲଙ୍କା, ସେୟାକୁ ଆମେ ଦେଇଦେବା। ଏଠି ମୁଁ 3ରୁ 4 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଏଠି ସୋରିଷ ତେଲ ମୁଁ ଏଠି 4ରୁ 5 ଚାମଚ ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା 2 ଚାମଚ। ବହୁତ ମାନେ ବନାନ୍ତି କି ଏଥିରେ ଯେଉଁ ବଡ଼ିରେ ଲୁଣ ଦିଅନ୍ତିନି, କିନ୍ତୁ ଲୁଣ ଦେଲେ ଏହାର ଟେଷ୍ଟଟି ବହୁତ ଭଲ ଲାଗିଥାଏ ଆଉ ବଡ଼ିଟି ବହୁତ ଜଲ୍ଦି ଶୁଖି ଯାଇଥାଏ। ତ ଏବେ ଆମେ କ'ଣ କରିବା ନା, ସବୁତକ ବଢ଼ିଆ ସେ ମିକ୍ସ କରିଦେବା। ମସଲାଟିକୁ ଭଲସେ ପ୍ରଥମେ ମିକ୍ସ କରିନେବେ। ତାପରେ ଆମେ ଏହାକୁ ଡାଲି ଆଉ ଯେଉଁ ପାଣି କଖାରୁ ମିଶାଇଥିଲେ ମସଲାକୁ ବଢ଼ିଆ ସେ ଆମେ କ'ଣ କରିବା ନା ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଆପଣ ଏହାକୁ କ'ଣ କରିବେ, ଫେଣ୍ଟିବେ ଭଲସେ। ଆପଣ ଏହାକୁ ବଢ଼ିଆ ସେ ଆପଣ ଏମିତି ଗୋଳେଇବେ। 5ରୁ 10 ମିନିଟ୍ ମୁଁ ଏଠାକୁ ଭଲସେ ଫେଣ୍ଟି ନେଲି। ତ ଏବେ ଦେଖିପାରୁଥିବେ ମୁଁ ଟିକେ ପାଣି ନେଇଯାଇଛି ଗୋଟେ ଗିନାରେ।
ଏ ଗିନାରେ ଆମେ ଛୋଟ ଛୋଟ ବଡ଼ି ଏମିତି ପକାଇବା। ଯଦି ଜଲ୍ଦି ଉପରକୁ ଭାସି ଆସୁଛି ବଡ଼ି, ତାହେଲେ ଜାଣିବେ ଯେ ପରଫେକ୍ଟ ଭାବରେ ଆପଣଙ୍କର ଡାଲିଟି ଭଲସେ ଫେଣ୍ଟା ହେଇଛି। ତ ତାହେଲେ ଜାଣିବେ ଯେ ଏହା ପରଫେକ୍ଟ ବଡ଼ି ଦେବା ପାଇଁ ଏମିତି ହିଁ ଦରକାର। ତ ମୁଁ ବାକି ସବୁତକ ଆଉ ଅଳ୍ପ ଅଳ୍ପ ପକାଇକି ଦେଖାଉଛି। ଦେଖନ୍ତୁ, ଏମିତି ହିଁ ଜଲ୍ଦି ଆପଣଙ୍କର ବଡ଼ି ଗୁଡ଼ିକୁ ପାଣିରୁ ଉପରକୁ ଭାସି ଆସିବ, ତାହେଲେ ଏଇଟା ପରଫେକ୍ଟ। ତ ଏବେ ଚାଲନ୍ତୁ ଆମେ ବଡ଼ି ପାରିବା। ତ ମୁଁ ଏଠି ଛାତ ଉପରକୁ ନେଇଯାଇଛି। ଏଠି ଖରା, ଯେଉଁଠି ଖରା ଥିବ ସେହି ଜାଗାରେ ହିଁ ଆପଣ ଛୋଟ ଛୋଟ ଆକାରରେ ବଡ଼ି ଦେବେ। ଏମିତି ହାତରେ ଦେବେ ନାହିଁ ତ ଆପଣ କ'ଣ କରିବେ ନା, ଗୋଟେ ତେଲ ପ୍ୟାକେଟ୍ ଥିବ କିମ୍ବା ଲୁଣ ପ୍ୟାକେଟ୍ ଥିବ, ସେଥିରେ ବି ମଧ୍ୟ ଆପଣ ହୋଲ୍ କରିକି ଏମିତି ଦେଇପାରିବେ। ତ ସବୁତକ ବଡ଼ି ଆମେ କ'ଣ କରିବା ନା, ଏମିତି ଶୁଖେଇ ଦେଲା ପରେ, ଗୋଟେ ଖରା ଖାଇସାରିଲା ପରେ ସେକେଣ୍ଡ ଖରାକୁ ଗୋଟେ ଦିନ ପୁରା ଆପଣ ଏମିତି ଖରାରେ ଶୁଖେଇଦେବେ, କିଛି ହାତ ମାରିବେନି। ତ ସେକେଣ୍ଡ ଦିନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ ଭଲସେ ଶୁଖି ଯାଇଛି। ମୁଁ ଗୋଟେ ହାତରେ ଉଠେଇକି ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଦିନର ଖରା ରେ ଶୁଖେଇ ସାରିଲା ପରେ ସେକେଣ୍ଡ ଦିନରେ ଦେଖନ୍ତୁ, ଭିତରୁ ଟିକେ କଞ୍ଚା ଅଛି। ବିଲକୁଲ ବି ଓଲଟେଇବେନି। ଏମିତି ଯଦି ଓଲଟେଇ ଦେବେ ନା, ତାହେଲେ ବଡ଼ି ଗୁଡ଼ିକ ପୁରା ଟାଣ ଲାଗିବ, ଖାଇବା ପାଇଁ ଭଲ ଲାଗିବନି ଆଉ ବଡ଼ି ପୁରା ବେକାର ହେଇଯିବ। ତ ଏବେ ଆଉ ଗୋଟିଏ ଖରାରେ ଆମେ ଶୁଖେଇଦେବା। 2 ଦିନ ପରଫେକ୍ଟ ପୁରା ଖରା ଲାଗିଗଲା ପରେ 3 ଦିନକୁ ଆପଣ କ'ଣ କରିବେ ନା, ଆର ପଟକୁ ବଡ଼ି ଗୁଡ଼ିକ ଗୋଟେ ଗୋଟେ କରିକି ଓଲଟେଇ ଦେବେ। ତ ମୁଁ ଏବେ 2 ଦିନର ଖରାରେ ଦେଇସାରିଲା ପରେ ବଡ଼ି ଗୁଡ଼ିକ ଆର ପଟକୁ ମୁଁ ଓଲଟେଇ ଦେଇଥିଲି 3 ଦିନରେ। ତ ଦେଖିପାରୁଥିବେ କେତେ ସୁନ୍ଦର ବଡ଼ି ହେଇଛି, ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏମିତି ହିଁ ବଡ଼ି ବନେଇବେ। ତ 3 ଦିନ ପରଫେକ୍ଟ ପୁରା ଖରା ଖାଇସାରିଲା ପରେ ବଡ଼ି ଗୁଡ଼ିକୁ ତ ଆପଣ ଏମିତି ଉଠେଇ ନେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।